ଏଇ ଭାଇ ଜଣେ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ଘରଟା?
ଘରଟା ଏଠି ଆମ Baruni ରୋଡରେ।
Baruni road?
ଆଜ୍ଞା।
ମାନେ କୋଉ ଏରିଆଟା କହିଲି, ଏଇ ଯୋଉ Madhuban?
ହଁ, ଏଇଠୁ 200 metre distance ଅଛି ଆମ ଘର।
ତାହେଲେ ତ ଆପଣ ସବୁବେଳେ ଆସୁଛନ୍ତି। ବହୁତ ସୌଭାଗ୍ୟ।
ଆଜ୍ଞା। ଆଜ୍ଞା।
ଯୋଉ ସୋମବାର ଇଚ୍ଛା ହେଲା ପଳେଇ ଆଇଲେ।
ଆଜ୍ଞା।
ଆଉ ଏ ମନ୍ଦିର କେବେ ହେଇଛି, କିଛି ସେ ବିଷୟରେ କିଛି?
ମନ୍ଦିର ହେବା କଥା ତ ଜାଣିଛୁ, ଅନେକ କାଳରୁ ହେଇଛି ଏଇଟା। କିନ୍ତୁ ଯୋଉଟା କି ଆମର ନିଜର ଇଏ ଅନୁଭୂତି, ଆମେ ସେତିକି ଜାଣିଛୁ କି ଅନେକ ଶ୍ରଦ୍ଧାଳୁ ଆସନ୍ତି। ବହୁତ ବହୁତ ପୁରୁଣା ପୀଠ ଯେହେତୁ ଅନେକ ଶ୍ରଦ୍ଧାଳୁ ଆସନ୍ତି, କେତେ କେତେ ମାନସିକ କରନ୍ତି। ଆଉ ଏଠି Shivaratri ଜାଗର ପାଇଁ ଦୀପ ଜାଳନ୍ତି, ଓଷା କରନ୍ତି। ଆଉ ଯାହା ବ୍ୟକ୍ତିଗତ ଭାବରେ ଯେତିକି ମାନେ ପରିଚିତ ଲୋକ ଆମର ବହୁତ ପସନ୍ଦ କରନ୍ତି।
ଆଉ ୟାର ବିଶେଷତ୍ୱ କିଛି, ଏଇ ଗମ୍ବୁଜ କେତେଟା ଅଛି କହିପାରିବେ?
ଇଏ ଆପଣଙ୍କର ପାଞ୍ଚଟା ଅଛି, ହଁ।
ପାଞ୍ଚଟା। ପଞ୍ଚମୁଖୀ ଗମ୍ବୁଜ ଆଉ ସବୁବେଳେ white colour.
ଆଜ୍ଞା।
ଆଉ ଗୋଟେ interesting, କୋଉ ସାଇଡରୁ ଆପଣ at a time ପାଞ୍ଚଟା ଗମ୍ବୁଜର view ପାଇବେ?
ପାଇବେ ନାହିଁ, ସେଇଥିପାଇଁ confusion.
ଯଦି କେବଳ ଉପରୁ ଇଏ କରିବେ।
ଆଜ୍ଞା।
ଆଉ ଆପଣ ଏଠି ଯୋଉ ଦେଖୁଛନ୍ତି ଭିଡ, ଏ ଭିଡ କଣ ସକାଳୁ ଲାଗି ରହିଛି?
ଭିଡ଼ ଇଏ ସକାଳୁ ଲାଗିଛି ଆଜ୍ଞା, କାଲି ପାଖରୁ ଆପଣ ସନ୍ଧ୍ୟା ପାଖରୁ ଲାଗିଲାଣି।
ଲୋକ ପ୍ରବଳ।
ପ୍ରବଳ ଲୋକ ଆସନ୍ତି।
ଏଇ ଯୋଉ ଜନଗହଳି ଲାଗିଛି,
Baripada town ହିସାବରେ ଲୋକ ଏଇଟାକୁ prefer କରନ୍ତି ଆଗ।
ଆପଣ ଛୁଆ ବେଳୁ ଆସୁଛନ୍ତି ଏଇଠି?
ହଁ।
ଏଠି ବସିଲେ କେମିତି ଲାଗେ?
ବହୁତ ଭଲ ଲାଗେ ଆଜ୍ଞା। ମାନେ ଯେତେ ଟେନସନରେ ଆପଣ ଥାନ୍ତୁ, ଯେତେ ଟେନସନରେ ଥାନ୍ତୁ, ଏଇଠି ବସିଗଲେ ଯୋଉ ଶାନ୍ତି ଲାଗେ ସେଟା ଆଉ କୋଉଠି ମିଳିବନି।
ବଗିଚା ଆଉ ସେ କୁଣ୍ଡ ବିଷୟରେ କିଛି?
କୁଣ୍ଡ ବିଷୟରେ ବି ଯୋଉ ସବୁଦିନ, କେବେ ଶୁଖେନି ପାଣି।
ପାଣି ସବୁଦିନ ଥାଏ? ଆପଣ ଯେବେ ଆସୁଛନ୍ତି ସବୁଦିନ ପାଣି ଥାଏ?
କେବେ ପାଣି ଶୁଖେ ନାହିଁ, ପାଣି ସେମିତି ସବୁବେଳେ ଆପଣ ଯେବେ ବି ଆସିବେ ସେତିକି ପାଣି ଦେଖିବେ।
ପାଣି।
ଆଜ୍ଞା।
ଆଉ ୟାର ପରିବେଶ?
ପରିବେଶ ତ ଦେଖୁଛନ୍ତି, ମାନେ ଯେତିକି ହେଇଛି ଗଛ ପତ୍ର, ଯୋଉ ଶାନ୍ତି ଆଉ କୋଉଠି ମିଳିବନି, ବୁଝିଲେ କି?
ଆଉ କଣ ହେଲେ ଭଲ ହୁଅନ୍ତା, କଣ ଅଧିକା ଦରକାର?
ଅଧିକା ମାନେ ଦେଖ, ସଫା ସୁତୁରାକୁ ନେଇକି ଯଦି ଟିକେ ଆମର ପୌରପାଳିକା ଦେଖିଥାନ୍ତେ ତାହେଲେ ତ ବେଶ ଭଲ ହୁଅନ୍ତା। ଆଉ କିଛି ନାହିଁ, ଆଉ ସବୁ ଠିକ ଅଛି।
ବହୁତ ବହୁତ ଧନ୍ୟବାଦ ଆପଣ ସମୟ ଦେଇଥିବାରୁ।
ଆଜ୍ଞା।
ବହୁତ। ଏବେ ଏଠି କିଛି ଭକ୍ତ ଅଛନ୍ତି, ଦୀପ ଜାଳୁଛନ୍ତି, ତାଙ୍କ ସହିତ ଟିକେ କଥା ହବା। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାମଟା?
ନାମଟା ନିର୍ମଳ Shankar Behera, ଡାକ ନାମ ରାଜା।
ଏଠୁ ଏଇ ବର୍ଷ first ଆସୁଛନ୍ତି ନା ପ୍ରାୟ?
ନା, ଆଜକୁ 15-17 ବର୍ଷ ହେଲାଣି ଆମେ ଏଇଠି ଦୀପ ଜାଳୁଛେ।
ଏଇ ମନ୍ଦିରକୁ ଏତେ ଭିଡ କାହିଁକି? ପ୍ରବଳ ଲୋକ ଜନଗହଳି।
ବହୁତ ପୁରୁଣା ମନ୍ଦିର ଆଜ୍ଞା, ରଜା ଅମଳର ମନ୍ଦିର ଇଏ। ଆଉ ଆମେ ଆସୁଛେ ସବୁ ବର୍ଷ ଏଠୁ ଦୀପ ଜାଳିବା ପାଇଁ। ରାତି ସାରା ଏଇଠି ଭିଡ଼ ହୁଏ।
ବର୍ତ୍ତମାନ ଯୋଉ ଭିଡ ଅଛନ୍ତି 10-15 ହଜାର, ଏଇ କଣ ଆହୁରି ବହୁତ?
ଆହୁରି ରାତି ଯେତେ ବଢିବ ସେତେ ଭିଡ଼ ହବ।
ଆଚ୍ଛା, ଏଇଠୁ କଣ କେବଳ Baripada ଲୋକ ଆସନ୍ତି?
Baripada ଲୋକ, ବାହାରୁ ବାହାରୁ ବି ଲୋକ ଆସନ୍ତି ସମସ୍ତେ।
ଆଉ ଭାଇ ଜଣେ କହିଲେ ଆମର ପାଖାପାଖି ଯୋଉ ରାଜ୍ୟ ଆମର Jharkhand ଆଉ Bengal, ପଶ୍ଚିମବଙ୍ଗରୁ ବି ଆସୁଛନ୍ତି।
ସେପଟୁ ବି ଲୋକ ଆସୁଛନ୍ତି। ଆସୁଛନ୍ତି, ହଁ।
ହେଲେ ଏଇ ମନ୍ଦିର ମହାତ୍ମ୍ୟ କଣ ଅଛି? ଏଇ ଯୋଉ ଧଳା ରଙ୍ଗ କଣ ସବୁ ବର୍ଷ ଆପଣ ଦେଖୁଛନ୍ତି ଧଳା?
ଏଇ ଯେ design ଯେ ମନ୍ଦିର ହେଇଛି, ଆମ ମୟୂରଭଞ୍ଜରେ କୋଉଠି ବି ନାହିଁ ଏମିତି ମନ୍ଦିର।
ଓଇ ପଞ୍ଚମୁଖୀ ଗମ୍ବୁଜ ଯୋଉ।
ହଁ, ଆଉ ରାଜା ଅମର ମନ୍ଦିର, ମାନେ ବହୁତ ଭଲ, ମାନେ ଠାକୁର ଏଇଠି ବାହାରିଛନ୍ତି।
ଆଚ୍ଛା, ଏଇ ଯୋଉ ଏଇ ମନ୍ଦିର ପୁରା ଦଲଦଲି ଆଗରୁ ଥିଲା।
ଆଜ୍ଞା।
ଏଇ ଦଲଦଲି ଆପଣ ground ଲେବୁଲରୁ ମନ୍ଦିରଟା ବହୁତ ତଳକୁ ଦବି ଯାଇଛି।
ଦବି ଯାଇଛି।
କିନ୍ତୁ ମନ୍ଦିର crack କରିନି?
ନା।
ମାନେ ଏମିତି ବାଲାନ୍ସରେ ସେ ଦବୁଛି, ଗୋଟେ side, one ସାଇଡେଡ ଦବୁନି।
ନା।
ନା, ଆପଣ ଦେଖୁଛନ୍ତି ନା ନାଇଁ, ଦବା ଭଳିଆ ଲାଗୁନି?
ନା, ମନ୍ଦିର ଜମା ଦବିନି। ମାନେ ଯେମିତି ଅଛି ମନ୍ଦିର ସେମିତି ଆଜକୁ ଯେତେ ବର୍ଷ ମନ୍ଦିର ତିଆରି ହେଇଛି
ground ଠୁ ତଳକୁ ଅଛି ନା ନାଇଁ ମନ୍ଦିରଟା ଦବିଛି?
ନା, ଏବେ ତଳକୁ ଯାଇଛି।
ଯାଇଛି, କିନ୍ତୁ crack ନାହିଁ।
ନା, ମନ୍ଦିର crack ନାହିଁ।
ଆମର ସାଧାରଣତଃ ଘରେ ଯଦି 6 inch ବି ଦବି ଯାଏ କୋଉ ପଟରୁ, ଘରଟା ଫାଟିଯାଏ।
ଘରଟା ଇଏ, କିନ୍ତୁ ଏଇଟା ମନ୍ଦିର ଯେବେ ପ୍ରକାର ମାନେ ସଂସାର ଅଛି, ମନ୍ଦିର କେବେ ବି ଦବନି।
ଦବା ନାହିଁ।
ସେଟା ଠାକୁରଙ୍କର ସେଟା ଆସ୍ଥା ଅଛି। ସେ ନିଜେ ପାତାଳରୁ ଇଏ ହେଇକି ବାହାରିଛନ୍ତି, ସେଇଥିପାଇଁ ସେ ନିଜେ ତାଙ୍କର ଗଢବାର କଥା, ସେମାନେ ନିଜେ ନିଜେ ସେଟା
ଯାହା ବି ପଶିଛନ୍ତି ଠାକୁରଙ୍କ ମାୟାରେ ସେ ପଶିଛନ୍ତି ତଳକୁ।
ଆଜ୍ଞା।
ଆଉ ଆପଣଙ୍କର ଭଲ ନାମଟା କଣ କହିଲେ ଆଉଥରେ?
ନିର୍ମଳ Behera.
ନିର୍ମଳ Behera.
ଆଉ ଘରଟା କୋଉ ଜାଗା?
Bagda road.
Bagda, Baripada.
Baripada.
ବହୁତ ବହୁତ ଧନ୍ୟବାଦ ଆପଣ ସମୟ ଦେଇଥିବାରୁ।
ଧନ୍ୟବାଦ, ନମସ୍କାର।
ଭାଇ ନମସ୍କାର।
ନମସ୍କାର।
ଆଉ ଆପଣଙ୍କ ନାମଟା?
ମୋ ନାମ ପ୍ରକାଶ Mohapatra.
ଆପଣ ଆଜି ଏଠୁ କଣ ପୂଜା କରିବା ପାଇଁ ଆସିଥିଲେ ନା ଦୀପ ଜାଳିବା ପାଇଁ ନା ଉଭୟ?
ନା, ଉଭୟ।
ଏଠିକୁ ଆପଣ ଏଇ ବର୍ଷ ଆସିଛନ୍ତି ନା ପ୍ରାୟ?
ନା, ସବୁ ବର୍ଷ ମୁଁ ଆସେ।
ଆଉ ଏଇ ମନ୍ଦିରରେ ଭିଡ଼ କଣ ସବୁ ବର୍ଷ ଏଇଭଳି ହୁଏ?
ହଁ, ସବୁ ବର୍ଷ ୟାଠୁ ବି ଆହୁରି ବେଶୀ ହବ। ବର୍ତ୍ତମାନ ହେଇନି, ଯେତେ ଆଗକୁ ବଢି ବଢି ଯିବ, ଭିଡ଼ ବଢି ବଢି ଚାଲିବ।
ତେବେ କଣ ଲକ୍ଷାଧିକ ଲୋକ ଆସୁଛନ୍ତି?
ହଁ, ଲକ୍ଷାଧିକ ଲୋକ।
ବର୍ତ୍ତମାନ ତ ମୁଁ ଦେଖିଲିଣି 20-30 ହଜାର ଉପରେ ହିଁ ଲୋକ।
ହଁ, ଆହୁରି ୟାର 3 ଗୁଣ ଅଧିକା ଆସିବେ ଆହୁରି ଲୋକ।
ଆଉ ସକାଳେ ଆସିଥିଲି, ଏ line ବାହାର ପର୍ଯ୍ୟନ୍ତ, gate ପର୍ଯ୍ୟନ୍ତ ଲାଗିଥିଲା। ବର୍ତ୍ତମାନ ସୁଦ୍ଧା ପୂଜା କରିବା ଭକ୍ତ ସବୁ line ହେଇକି ରହିଛନ୍ତି।
ରହିଛନ୍ତି।
ଆଉ ଆପଣଙ୍କ ଘରଟା କୋଉଠି?
ଏଇ Baripada ତୁଳସୀ ଚଉରାରେ।
ଆଜି କେବଳ ଏଇ Baripada ଲୋକ ତ ଏଠୁ ଆସୁଛନ୍ତି?
ନା, ଏଠି ଚାରି ବହୁତ ଦୂରିଆ ଦୂରିଆ ବି ଲୋକ ଆସନ୍ତି ଏଠି।
ପାଖାପାଖି ରାଜ୍ୟ ଯେମିତି Jharkhand,
Jharkhand, waste Bengal,
ଚାରିଆଡୁ
ଚାରିଆଡୁ ଆସନ୍ତି।
ଏ ତାହେଲେ famous ମନ୍ଦିର।
Famous ମନ୍ଦିର, ବହୁତ ପୁରାନା ମନ୍ଦିର।
ବହୁତ ପୁରୁଣା ମନ୍ଦିର। ଇଏ କେବେ ହେଇଥିବ କହିହବ?
ଇଏ କହିହବନି।
ତଥାପି?
ଆମ ବାପା ମାନେ ବି ସାନ ଥିଲା ବେଳକୁ ଇଏ ହେଇଯାଇଥିଲା।
ସେମାନେ ବି ଜାଣିନାହାନ୍ତି।
ସେମାନେ ବି ଜାଣିନାହାନ୍ତି।
ତ ଶତାଧିକ ବର୍ଷ ତଳର ଯୋଉ କୁହାହଉଛି 1800ରୁ 1900 ମସିହା ଭିତରେ ହିଁ ଏଇଟା ବହୁତ।
ଶତାଧିକ ବର୍ଷ ତଳର, ହଁ। ତେଣୁ ମନ୍ଦିର ମାହାତ୍ମ୍ୟ ବହୁତ।
ଆଉ Baripada ର ବୋଧେ ସବୁଠାରୁ ବଡ ମନ୍ଦିର।
ସବୁଠୁ ବଡ ମନ୍ଦିର, ପୁରୁଣା ମନ୍ଦିର।
ଆଉ ୟାର ଗୋଟେ ବିଶେଷତ୍ୱ ଏଇ ଯୋଉ ଧଳା ରଙ୍ଗ, କେବେ change ଆଚ୍ଛା, ଟିକେ ଆମେ ମନ୍ଦିର ବୁଲିବା।
ଧଳା କେବେ change ହୁଏନି।
ଆସନ୍ତୁ, ଆମେ ଯିବା। ଭିଡ଼ ତ ପ୍ରବଳ ଲାଗିଛି।
ହଁ।
ବର୍ତ୍ତମାନ ବୋଧେ ସନ୍ଧ୍ୟା ଆଳତି ହଉଛି। ଏହା ପରେ ବୋଧେ ଦୀପ